ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ଗ୍ରାମ ପଞ୍ଚାୟତର ନାଗପଡ଼ାରେ ମାତିଲେ ଦୁର୍ବୃତ୍ତ। ଗୋଟିଏ ରାତିରେ ଜାଳିଦେଲେ ଘର ସହିତ ବୋଲେରୋ ଗାଡ଼ି। କିଛି ଦୁର୍ବୃତ୍ତ ନାଗପଡ଼ା ଗ୍ରାମର ସୁଧାକର ନାୟକଙ୍କ ବୋଲେରୋ ଗାଡ଼ିକୁ ଜାଳିଦେବା ସହ ସେହି ଗ୍ରାମର ବିଦ୍ୟାଧର ବାରିକ ଓ ଦେବାକର ବାରିକଙ୍କ ଚାଳ ଛପର ଘରକୁ ନିଆଁ ଲଗେଇ ଜାଳି ଦେଇଛନ୍ତି।
ଏକ ବର୍ଷ ହେଲା କଣ୍ଟିନ୍ୟୁ ଗୋଟିଏ ଗାଁରେ, ବାଳକାଟି ପଞ୍ଚାୟତର ନାଗପଡ଼ାରେ ଏଭଳି ଘଟଣା ଘଟୁଛି ଯେ କି ଚାରି ଚାରିଟି ଗାଡ଼ି ଏବଂ ଦୁଇ ଦୁଇଟି ଘର, ଚାରିଟି ଗାଡ଼ି ଦୁଇଟି ଘର, ଗୋଟେ ବର୍ଷ ଭିତରେ କଣ୍ଟିନ୍ୟୁ କିଛି ଲୋକ ଆସି ରାତିରେ ସୁପ୍ତ ଅବସ୍ଥାରେ ଲୋକ 1ରୁ 2ଟା ଭିତରେ ଗାଁ ଭିତରେ ପଶି ଘର ଭିତରେ ନିଆଁ ଲଗାଉଛନ୍ତି, ଘର ଉପରେ ନିଆଁ ଲଗାଉଛନ୍ତି ଏବଂ ଗାଡ଼ିରେ ନିଆଁ ଲଗାଉଛନ୍ତି। ବାରମ୍ବାର ପୋଲିସରେ ଅଭିଯୋଗ ହେଲେ ମଧ୍ୟ କୌଣସି କାରଣରୁ ପୋଲିସ ଠିକସେ ତଦନ୍ତ କରି ଧରି ପାରୁନାହିଁ। କିନ୍ତୁ ଆଜି ଦିନରେ ମୋର ବିଶ୍ୱାସ ହେଉଛି ପୋଲିସ ନିଶ୍ଚିତ ରୂପେ ତଦନ୍ତ କରି ତାକୁ ଧରୁ, ପ୍ରକୃତ ଦୋଷୀକି ଶକ୍ତରୁ ଶକ୍ତ ଦଣ୍ଡ ଦିଆଯାଉ, ଏହା ମୁଁ ଚାହୁଁଛି। କାରଣ ଏହା ଗୋଟେ ଏକଦମ ବହୁତ ଖରାପ କଥା ଯେ ଲୋକ ଶୋଇଥିବା ଅବସ୍ଥାରେ ଯେଉଁଭଳି ନିଆଁ ଲଗାଉଛନ୍ତି, କୋଉଠି ନା କୋଉଠି ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସହିତ ଜୀବନ ତ ନିଶ୍ଚିତ ନଷ୍ଟ ହେଇଯିବ। ଯଦି ଏ ଉଠି ନଥାନ୍ତା ଏବଂ ସେ ଗାଡ଼ିରେ ନିଆଁ ଲାଗିନଥାନ୍ତା, ଲୋକ ହୋ ହାଲା ହେଇନଥାନ୍ତା, ଇଏ ବି ଘର ବି ଲିଭି ନଥାନ୍ତା କି ଲୋକ ବି ବଞ୍ଚି ନଥାନ୍ତେ। ଏବଂ ସରକାର ପ୍ରଶାସନକୁ ତାଙ୍କୁ ତୁରନ୍ତ ଯୋଉ ପ୍ରକାର ସାହାଯ୍ୟ କରିବା କଥା କରନ୍ତୁ।
ଗ୍ରାମବାସୀଙ୍କ ସୂଚନା କ୍ରମେ ଅଗ୍ନିଶମ ବିଭାଗ ଗାଡ଼ି ଆସି ନିଆଁ ଲିଭେଇଥିଲା। ଗତବର୍ଷ ଦୁର୍ବୃତ୍ତମାନେ ସେହି ଗ୍ରାମର ଗଦାଧର ଜେନାଙ୍କ ସମେତ ପିକଅପ୍ ଭ୍ୟାନ୍କୁ ଜାଳିଦେବା ସଙ୍ଗେ ସଙ୍ଗେ ପୂର୍ବତନ ସରପଞ୍ଚ ଦିବାକର ନାୟକଙ୍କ ଘର ଜାଳି ଦେଇଥିଲେ। ଏହାଦ୍ୱାରା ବାଳକାଟି ଗ୍ରାମ ପଞ୍ଚାୟତରେ କୋକୁଆ ଭୟ ସୃଷ୍ଟି ହୋଇଛି।
କୌଣସି ଲୋକ ଅଜଣା ହିସାବରେ ଆସି ଗାଡ଼ିକି ନିଆଁ ଲଗାଇ ଦେଇଛି। ତାପରେ ମୁଁ ଯେଉଁ ଘରେ ଶୋଇଥିଲି, ମୁଁ ସେ ସବୁ ସମୟରେ ଝରକାକୁ ଖୋଲିକି ରଖେ। ଫାଷ୍ଟ ଆସିକିରି ମୋ ଝରକାକୁ ବନ୍ଦ କଲେ, ମୁଁ ସେ ସମୟରେ ଜାଣିପାରିଲି ନାହିଁ। ତାପରେ ନିଆଁ ଯେତେବେଳେ ଲାଗିଲା, ଅନ୍ୟ ଆମ ଘର ପାଖ ଲୋକ ସେ ଦେଖି ମାନେ ହାଲା କରିବାରୁ ମୁଁ ଉଠିକି ଆସିକି ଦେଖିଲା ବେଳକୁ ଗାଡ଼ିରେ ନିଆଁ ଲାଗିଛି।
ଆମ ଘର ପାଖରେ ଗୋଟେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସେ ଭାଇ ଆସିକି ଡାକିବା ପରେ ଆମ ପରିବାର ସମସ୍ତେ ଯାଇକି ତା ଗାଡ଼ିର ନିଆଁ ଲିଭାଉଥିଲୁ। ନିଆଁ ଲିଭେଇବା ସମୟରେ ଗାଁ ଲୋକ ବି ଆସିକି ସମସ୍ତେ ସହଯୋଗରେ ନିଆଁ ଲିଭାଉଥିଲୁ। ତାପରେ ଆମ ଘର ନିଆଁ ଲାଗିଗଲା। ଗାଁର ଲୋକ ଦେଖିଲେ, କହିଲେ ତମ ଘରେ ବି ନିଆଁ ଲାଗିଗଲାଣି। ସମସ୍ତେ ଆସିକି ଲିଭାଲିଭି କରିବା ପୂର୍ବରୁ ଆମର ଘରେ ଖାଦ୍ୟ ପଦାର୍ଥ, କପଡ଼ା, ତା ସଙ୍ଗେ ସଙ୍ଗେ ଯେଉଁ କିଛି ସୁନା ଗହଣା, ପଇସା ପତ୍ର ଥିଲା, ସମ୍ପୂର୍ଣ୍ଣ ଜଳି ପାଉଁଶ ହେଇଯାଇଛି। ଏଥିପାଇଁ ମୁଁ ଅନୁରୋଧ କରୁଛି, ଯଦି ସରକାରୀ ସାହାଯ୍ୟ କିଛି ମିଳିବ, ଆମ ପରିବାର ଉପକୃତ ହେବ।
ଗାଡ଼ି ଲାଗିଲା, ନିଆଁ ଲିଭା ଯାଇ ଗଲାବେଳକୁ ଘର ମୋର ପୋଡ଼ିଯାଇଛି। ଘରେ କିଛି ନାହିଁ।
କ'ଣ ସବୁ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ସରକାର ସହାୟତା ନେଉଛନ୍ତି ମୁଁ।
ବେକାରୀ ସମସ୍ୟା, ଆର୍ଥିକ ନିଅଣ୍ଟ ସାଙ୍ଗକୁ ମଦର ପ୍ରାବଲ୍ୟ ଯୁବପିଢ଼ିକୁ ବିପଥଗାମୀ କରାଉଛି। ରାତ୍ରିର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଦୁଆମାନଙ୍କ ଆଡ୍ଡା ଚାଲିବା ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ଏହି ଦୁଇଟି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଏଥିପାଇଁ ଉଭୟ ପରିବାର ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଭୟ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ସରକାରଙ୍କଠାରେ ଦାବି ଜଣାଇଛନ୍ତି।
ଏଇ ନଭେମ୍ବର ମାସ 5 ତାରିଖ ଦିନ ଗୋଟେ ବୋଲେରୋ ପଡ଼ିଥିଲା, ଯେଉଁ ବୋଲେରୋ କି ଗତକାଲି ରାତିରେ ପୋଡ଼ା ହେଇଛି। ଏବଂ ସେ ବୋଲେରୋ ପରେ ପରେ ମୁଁ ସେତେବେଳେ ସରପଞ୍ଚ ଥିଲି, ମୋ ଘର ପୋଡ଼ି ଦେଇଥିଲେ। ତାପରେ ଗାଁର ଗଦାଧର ଜେନା ବୋଲି ଜଣେ, ତାଙ୍କର ଗୋଟେ ପିକଅପ୍ ଭ୍ୟାନ୍ ଆଉ ଖଗେଶ୍ୱର ନାୟକ ବୋଲି ତାଙ୍କର ଗୋଟେ କାର୍ ପୋଡ଼ିଥିଲେ। ତୃତୀୟ ଥର ହେଇଥିଲା। ଏଥର ଗତକାଲି ରାତିରେ, ରାତି ଜଷ୍ଟ ସେଇ ଟାଇମ୍ 12:30ରୁ 1 ଭିତରେ ବୋଲେରୋ, ଯେଉଁ ବୋଲେରୋଟା କାମ ହେଇକି ଆସିଥିଲା, ସିଏ ବୋଲେରୋ ପ୍ଲସ୍ ଜଣଙ୍କର ଖଞ୍ଜାଇ ଘର, ଦିବାକର ବାରିକ ବି ବିଦ୍ୟାଧର ବାରିକ, ତାଙ୍କର ଖଞ୍ଜାଇ ଘର ଏଠୁ ଲଗେଇକି ଯାଇ ସେଠି ପୋଡ଼ିଦେଲେ। ଏଠି ଗାଁ ଲୋକ କାଣ୍ଡି ହେଇଥିଲେ। ମାତ୍ର 50-60 ମିଟର ଦୂରରେ ଗାଡ଼ି ଯେଉଁଠି ପୋଡ଼ା ହେଲା, ତାଠାରୁ 50-60 ମିଟର ଦୂରରେ ଘର ପୋଡ଼ା ହେଇଛି। ଏଠି ଲୋକ କାଣ୍ଡି ହେଇଛନ୍ତି, ସେପଟରେ ଘର ଜଳିଲାଣି। ମାଇପି ସ୍ତ୍ରୀ ଲୋକମାନେ ହାଳୁ ଖେଳି ଯେ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଦୌଡ଼ା ଦୌଡ଼ି ଯାଇକି ଘର ଲିଭେଇଲେ ଏବଂ ଦମକଳ ଆସିକି ବି, ଫାୟାର ଗାଡ଼ି ଆସିକି ଲିଭେଇଲା। କିନ୍ତୁ ଗତ ରାତିରେ ଗାଡ଼ି ଏବଂ ଘର ଖଞ୍ଜାଇ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।